ଜୟ ଜଗନ୍ନାଥ। ଶେଷ ଦେଖାର ନେକ୍ସଟ ଆପଣମାନଙ୍କୁ ସ୍ୱାଗତ। ଯଦି ଭୁଲ ତ ମୁଁ ଏମିତି ଭୁଲ ସବୁବେଳେ କରିବା ପାଇଁ ଚାହେଁ, କାରଣ ମୁଁ ତୁମକୁ ଭଲ ପାଏ। ଏବେ ଶ୍ରେୟା ସିଧା ସିଦ୍ଧାର୍ଥଙ୍କୁ I love you କହି ପ୍ରପୋଜ୍ କରିନେଲା। ସେଇଠି କଲେଜର ଅନ୍ୟ ପିଲାମାନେ ବି ଥିଲେ। ଏସବୁ ସିଦ୍ଧାର୍ଥଙ୍କୁ ବହୁତ ଖରାପ ଲାଗିଲା ଆଉ ସେ ଶ୍ରେୟା ଉପରେ ଆହୁରି ଅଧିକ ରାଗିଯାଇ ସେଠୁ ଚାଲିଗଲା ପାଇଁ ଲାଗିଲା। ହେଲେ ଶ୍ରେୟା ସେଠା ସିଦ୍ଧାର୍ଥର ହାତକୁ ଖୁବ୍ ଜୋରରେ ଧରିନେଲା ଆଉ ସିଦ୍ଧାର୍ଥ ଶ୍ରେୟା ହାତକୁ ଛାଡ଼ିବା ପାଇଁ କହିଲା, କିନ୍ତୁ ଶ୍ରେୟା ହାତ ଛାଡ଼ିଲାନି। ଆଉ ତାପରେ ସିଦ୍ଧାର୍ଥ ଶ୍ରେୟା ଉପରେ ଖୁବ୍ ଜୋରରେ ରାଗିଗଲା, ତା ଗାଲକୁ ଗୋଟେ ଜୋରରେ ଗୋଟେ ଶକ୍ତ ଚାପୁଡ଼ା ମାରିଦେଲା ଆଉ ନିଜ ହାତରୁ ଶ୍ରେୟା ହାତକୁ ଛଡ଼େଇ ନେଇ ସେଠୁ ଚାଲିଗଲା। ଶ୍ରେୟା ସିଦ୍ଧାର୍ଥର ଏମିତି ବ୍ୟବହାର ଖୁବ୍ ଖରାପ ଲାଗୁଥିଲା, ହେଲେ ସେ କିଛି ନ କହି ଚୁପ୍ ରହିଗଲା। ସେଦିନ କଲେଜରେ ଛୁଟି ହେଇଗଲା ପରେ ସିଦ୍ଧାର୍ଥ ଘରକୁ ଚାଲିଗଲା। ଶ୍ରେୟା ଖୁବ୍ ଚେଷ୍ଟା କଲା ସିଦ୍ଧାର୍ଥ ସାଥିରେ କଥା ହେବା ପାଇଁ, ହେଲେ ସିଦ୍ଧାର୍ଥ କିଛି ବି ଶୁଣିଲାନି। ରାଗି ତା ଉପରେ ଶ୍ରେୟା ମନ ଦୁଃଖ ଘରକୁ ଫେରିଗଲା ଆଉ ସିଦ୍ଧାର୍ଥର ନମ୍ବରକୁ କଲ୍ କଲା, ହେଲେ ସିଦ୍ଧାର୍ଥ ଫୋନ୍ କାଟିଦେଲା। ଶ୍ରେୟା ଏମିତି ବହୁତ କଲ୍ କରିଚାଲିଲା, ହେଲେ ସିଦ୍ଧାର୍ଥ ସବୁଥର ପରିକା କଲ୍ କାଟିଦେଲା ଆଉ ତାପରେ ମେସେଜ୍, ଶ୍ରେୟାର ମେସେଜ୍ ରହିଲେ, ହେଲେ ସିଦ୍ଧାର୍ଥ କିଛି ବି ଉତ୍ତର ଦେଲା ନାହିଁ। ଏତି ସବୁ ମୁହୂର୍ତ୍ତରେ ଶ୍ରେୟା ସିଦ୍ଧାର୍ଥକୁ କଲ୍ କରିବାରେ ଲାଗିଲା, ହେଲେ ସିଦ୍ଧାର୍ଥ କିଛି ବି ଉତ୍ତର ଦେଉନଥିଲା। ସକାଳଠାରୁ ରାତି ଯାଏଁ ସବୁ ମୁହୂର୍ତ୍ତରେ ଶ୍ରେୟା ସିଦ୍ଧାର୍ଥକୁ କଲ୍ କରୁଥିଲା, ହେଲେ ସିଦ୍ଧାର୍ଥ କିଛି ଉତ୍ତର ଦେଉନଥିଲା। ହେଲେ ହଠାତ୍ ଗୋଟେ ଦିନ ଶ୍ରେୟାର କଲ୍ କି ମେସେଜ୍ ଆସିଲା ନାହିଁ। ଏସବୁ ଦେଖି ସିଦ୍ଧାର୍ଥଙ୍କୁ ରାଗ ଲାଗିଲା, କାରଣ ସେ ବି ଏବେ ମନେ ମନେ ଶ୍ରେୟାକୁ ଭଲ ପାଇ ବସିଥିଲା। ଶ୍ରେୟାର କଲ୍ ନ ଆସିବା ଦେଖି ସିଦ୍ଧାର୍ଥ ଶ୍ରେୟାକୁ କଲ୍ କଲା, ହେଲେ ଶ୍ରେୟାର ଫୋନ୍ ସୁଇଚ୍ ଅଫ୍ ଆସିଲା। ଏମିତି କିଛି ଦିନ ସିଦ୍ଧାର୍ଥ ଶ୍ରେୟାକୁ କଲ୍ କରିଚାଲିଲା, ଏସବୁ ସୁଇଚ୍ ଅଫ୍ ହିଁ ଆସୁଥିଲା। ଏସବୁ ଦେଖି ସିଦ୍ଧାର୍ଥ ଶ୍ରେୟା ଉପରେ ଖୁବ୍ ଜୋରରେ ରାଗି ଯାଇଥିଲା ଆଉ ମନେ ମନେ ଶ୍ରେୟାକୁ ଗାଳି କରିବାକୁ ଲାଗିଲା ଆଉ କହିଲା, କାଲି ଖାଲି କଲେଜ ଖୋଲିଯାଉ, ଶ୍ରେୟା ତୁମ ସହ ଦେଖା ହେବ ପରେ ତୁମ ଗାଲକୁ ଗୋଟେ ଜୋରରେ ଶକ୍ତ ଚାପୁଡ଼ା ଦେବି, ତାପରେ ମୋ ମନକୁ ଶାନ୍ତି ଆସିଯିବ। ଏମିତି ଭାବି ଭାବି ସିଦ୍ଧାର୍ଥର ଅଧୈର୍ଯ୍ୟ ହେଇପଡ଼ିଲା। ଏବେ ରାତି ଶ୍ରେୟା କଥା ସବୁ ମୁହୂର୍ତ୍ତରେ ମନେ ପଡ଼ିଯାଉଥିଲା ଆଉ ସେ ବୁଝି ସାରିଥିଲା କି ସେ ଶ୍ରେୟା ବିନା ବଞ୍ଚି ପାରିବନି। ସେ ଶ୍ରେୟାକୁ କଲ୍ର ସବୁ ମୁହୂର୍ତ୍ତରେ ଅପେକ୍ଷା ଥିଲା, ହେଲେ ଶ୍ରେୟାର କଲ୍ ଆସୁନଥିଲା। ଧୀରେ ଧୀରେ ସିଦ୍ଧାର୍ଥର ଧୈର୍ଯ୍ୟର ସୀମା ଟପିବାକୁ ଲାଗିଲା ଆଉ ସେ ପ୍ରତୀକ୍ଷାରେ ଥିଲା କଲେଜ ଜଲ୍ଦି ଖୋଲିଲେ ସେ ଯେଉଁ କେମିତି ବି ହେଉ ଶ୍ରେୟା ସହିତ ଦେଖା କରି ଆଉ ନିଜ ମନର କଥା କହିବ। ଏମିତି ଦିନ ପରେ ଦିନ ବିତି ଚାଲିଲା ଆଉ ସିଦ୍ଧାର୍ଥ ବ୍ୟାକୁଳ ଭାବ ଅପେକ୍ଷା କରିବାରେ ଶ୍ରେୟା ସହିତ ଦେଖା କରିବା ପାଇଁ, କାରଣ ସେ ବୁଝି ସାରିଥିଲା କି ଶ୍ରେୟା ବିନା ତା ଜୀବନ ମାନେ ହିଁ କିଛି ନାହିଁ ଆଉ ସେ ଶ୍ରେୟା ସହିତ ଯାହା ବି କିଛି କରିଛି ସବୁ ଭୁଲ କରିଛି। କଲେଜ ଖୋଲିଲେ ଆଗେ ଯାଇ ଶ୍ରେୟାକୁ କ୍ଷମା ମାଗିବ ଆଉ ନିଜ ମନ କଥା କହିବ। ଚାହୁଁ ଚାହୁଁ ଦିନ ପରେ ଦିନ ବିତି ଚାଲିଲା ଆଉ ରାତି ପାହିଲେ କଲେଜ ଖୋଲିଯିବ ଆଉ ସିଦ୍ଧାର୍ଥ ଶ୍ରେୟାକୁ ଦେଖିବା ପାଇଁ। ଏମିତି ଭାବୁ ଭାବୁ ସିଦ୍ଧାର୍ଥର ଆଖି ନିଦ ଆସିଗଲା ଆଉ ସେ ଶୋଇଗଲା। ରାତି ପାହି ସକାଳ ହେଲା, ସିଦ୍ଧାର୍ଥ ରେଡ଼ି ହେଇଗଲା କଲେଜ ଯିବା ପାଇଁ। ଆଖିରେ ଅସୁମାରୀ ସ୍ୱପ୍ନ ଆଉ ମନରେ ବହୁତ ସାରା ଖୁସି। ଏତେ ଦିନ ପରେ ପ୍ରତୀକ୍ଷା ପରେ ଆଜି ସେ ତା ମନର ମଣିଷକୁ ଦେଖିବ, ଯାହାକୁ ସେ ଏତେ ଭଲ ପାଏ। ପରେ ସିଦ୍ଧାର୍ଥ ବାଇକ୍ ଧରି ବାହାରିଗଲା କଲେଜ ବାଟରେ। ସିଦ୍ଧାର୍ଥ ଦେଖିବାକୁ ଖୁବ୍ ସୁନ୍ଦର ଗୋଲାପ ଫୁଲ ଶ୍ରେୟାକୁ ବହୁତ ପସନ୍ଦ ଥିଲା। ସିଦ୍ଧାର୍ଥ ଭାବିଲା କି ଶ୍ରେୟା ପାଇଁ ଏ ସୁନ୍ଦର ଗୋଲାପ ନେଇଯିବି ଆଉ ନିଜ ମନ କଥା କହିଦେବି। ହେଲେ ପୁଣି ଭାବିଲା, ଯେଉଁ ଶ୍ରେୟା ନିଜେ ଗୋଟେ ସୁନ୍ଦର ଗୋଲାପ, ଯାହାର ରୂପ କେଉଁ ଅପ୍ସରୀ ଠାରୁ କିଛି ବି କମ୍ ନୁହେଁ, ସେ ଶ୍ରେୟା ପାଇଁ ଏ ଗୋଲାପ କ'ଣ ନେବି? ଏମିତି ଭାବି ଭାବି ପରେ ସେ ଗୋଟେ ସୁନ୍ଦର ଗୋଲାପ ନେଇ ଆଉ ଜଲ୍ଦି ଜଲ୍ଦି ବାହାରିଗଲା। କିଛି ସମୟ ପରେ ସିଦ୍ଧାର୍ଥ କଲେଜ ପାଖରେ ପହଞ୍ଚିଗଲା। ସିଦ୍ଧାର୍ଥଙ୍କୁ ଏତେ ସାରା ଖୁସି ଦେଖି ସମସ୍ତେ ଭାବିଲେ, କ'ଣ ସିଦ୍ଧାର୍ଥ କିଛି ଜାଣିନାହିଁ ଶ୍ରେୟା ବିଷୟରେ? ସେ ଏବେ ଏତେ ଖୁସି କେମିତି ଅଛି? ତଥାପି କାହାର ସାହସ ନଥିଲା ସିଦ୍ଧାର୍ଥଙ୍କୁ କିଛି କହିବା ପାଇଁ। ଏବେ ସିଦ୍ଧାର୍ଥ ନିଜ ବାଇକ୍କୁ ରଖିଦେଇ ଆଉ ଶ୍ରେୟାକୁ ଖୋଜିବାକୁ ଲାଗିଲା। ଖୁବ୍ ସମୟ ଖୋଜିବା ପରେ ବି ସିଦ୍ଧାର୍ଥ ଶ୍ରେୟାକୁ କେଉଁଠି ବି ପାଇଲାନି। ଏବେ ସେ ପୁରା ଅଧୈର୍ଯ୍ୟ ହେଇଗଲା ଆଉ ପାଗଳ ପରିକା ପୁଣି ସେଠି ଶ୍ରେୟାକୁ ଖୋଜିବାକୁ ଲାଗିଲା। ସିଦ୍ଧାର୍ଥର ଏମିତି କାମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇ ବାସ୍ ତାକୁ ଚାହିଁ ରହୁଥିଲେ। ବହୁତ ଖୋଜିବା ପରେ ସିଦ୍ଧାର୍ଥ ସେଇ କଲେଜରେ ଗୋଟେ ଭଙ୍ଗା ଆଉ ଅନ୍ଧାରିଆ ଘର ଭିତରକୁ ପଶିଗଲା ଆଉ ଦେଖିଲା ସେଠି କେହି ଜଣେ ବସିଛି। ହେଲେ ଅନ୍ଧାର ଭିତରେ ସିଦ୍ଧାର୍ଥ ଭଲସେ ଜାଣିପାରୁନଥିଲା ସେଠି ଏମିତି ଏକା ଏକା କିଏ ବସିଛି। ଧୀରେ ଧୀରେ ସିଦ୍ଧାର୍ଥ ସେଠି ବସିଥିବା ମଣିଷ ପାଖକୁ ଗଲା ଆଉ ଦେଖି ପହଞ୍ଚିବା ପରେ ହଠାତ୍ ସିଦ୍ଧାର୍ଥର ଉଦାସ ଚେହେରା ଖୁବ୍ ଖୁସି ହେଇଗଲା ଆଉ ସେ ଜୋରରେ କହିଲା, ଶ୍ରେୟା, ତୁମେ ଏଠି ବସିଛ? ସେତେବେଳେ ସେଠି ବସିଥିବା ଶ୍ରେୟା ସିଦ୍ଧାର୍ଥ ଆଡ଼କୁ ଚାହିଁଲେ ଆଉ ଅଳ୍ପ ହସିଦେଲା। ଶ୍ରେୟାର ହସ ଦେଖିବା ପରେ ସିଦ୍ଧାର୍ଥ ଖୁବ୍ ରାଗିଗଲା ଆଉ କହିଲା, ଶ୍ରେୟା, ହସୁଛ କ'ଣ ଯେ? ମୋ ନା ତୁମକୁ ଜୋରରେ ଚାପୁଡ଼ା ଦେବା ପାଇଁ ଇଚ୍ଛା ହେଉଛି। ତୁମେ ଏତେ ଖରାପ ନା? ଦେଖୁଛ ମୁଁ ତୁମକୁ କେତେ ଖୋଜୁଛି ଆଉ ତୁମେ ଏଠି ବସିଛ ମୋତେ ନ ଜଣେଇ। ତାପରେ ଶ୍ରେୟା ଧୀରେ ସ୍ୱରରେ କହିଲା, ସତେ ସିଦ୍ଧାର୍ଥ, ତୁମେ ମୋତେ ଖୋଜୁଥିଲ? ତାପରେ ସିଦ୍ଧାର୍ଥ ଟିକେ ଅଭିମାନ ଭରା ଜବାବ ଦେଲା ଆଉ କହିଲା, ନାଇଁ, ତୁମକୁ କାହିଁ ଖୋଜିବି, ଆଉ କାହାକୁ ଖୋଜୁଥିଲି। ତାପରେ ଶ୍ରେୟା ପୁଣି ହସିଦେଲା ଆଉ କହିଲା, ହଁ ଠିକ୍ ଅଛି, ତୁମେ ଆଉ ଏତେ ରାଗନି, କ'ଣ କହିବ କୁହ।
ତାପରେ ସିଦ୍ଧାର୍ଥ ଶ୍ରେୟାକୁ କହିଲା, ଶ୍ରେୟା, ତୁମେ କ'ଣ ସେଦିନ ସେ ଘଟଣା ପାଇଁ ମୋ ଉପରେ ରାଗିଛ? ଆଉ ଯଦି ବି ରାଗିଛ ତ ମୋତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝିସାରିଛି। ଶେଷ ଶ୍ରେୟା, ତୁମ ବିନା ମୋ ଜୀବନ କିଛି ବି ମାନେ ନାହିଁ। ତୁମେ ମୋ ଆଖିର ସାଇତା ସପନ, ମୁଁ ଯେଉଁ ସ୍ୱପ୍ନକୁ କେବେ ଭାଙ୍ଗିବାକୁ ଚାହେଁନି। ମୁଁ ତୁମକୁ ବହୁତ ଭଲ ପାଏ ଶ୍ରେୟା, ମୋତେ ନିଜଠାରୁ କେବେ ଅଲଗା କରିଦେବନି। ଦିଅ, ନହେଲେ ସତରେ ମୁଁ ମରିଯିବି। ଏବେ ସିଦ୍ଧାର୍ଥ ଶ୍ରେୟାକୁ ଏତେ ଦିନ ପରେ ଦେଖି ଖୁସି ପାଗଳ ପରିକା ହେଇଯାଉଥିଲା। ଆଉ ଶ୍ରେୟା ଗାଲକୁ ଗେଲ କରିବାରେ ଲାଗିଲା ଆଉ ସିଦ୍ଧାର୍ଥଙ୍କୁ ଲାଗୁଥିଲା କି ସେ ଆଜି ତା ଦୁନିଆ ହିଁ ପାଇଯାଇଛି। ଠିକ୍ ଏତିକି ବେଳେ ସିଦ୍ଧାର୍ଥ ନିଜ ପାଖରେ ଥିବା ଗୋଲାପକୁ ଶ୍ରେୟାକୁ ଦେବା ପାଇଁ ବଢ଼େଇ ଦେଲା। ହେଲେ ଶ୍ରେୟା ସିଦ୍ଧାର୍ଥ ହାତରୁ ସେ ଗୋଲାପକୁ ନେଲାନି। ତ ଏତିକି ବେଳେ ସିଦ୍ଧାର୍ଥ କହିଲା, ଶ୍ରେୟା, କ'ଣ ତୁମେ ଏବେ ବି ମୋ ଉପରେ ରାଗିଛ? ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି ଯାହା କ୍ଷମା ନାହିଁ? ସିଦ୍ଧାର୍ଥର କଥା ଶୁଣିକି ଶ୍ରେୟା ସାମାନ୍ୟ ହସିଦେଲା ଆଉ କହିଲା, ସିଦ୍ଧାର୍ଥ, ଏ ଗୋଲାପ ମୁଁ ତୁମ ହାତରୁ ନେଇପାରିବିନି, ଆଉ ତାର କାରଣ ବି ମୁଁ ତୁମକୁ କହିପାରିବିନି। ଆଉ ସତ କଥା ହେଲା, ମୁଁ ତୁମକୁ ଖୁବ୍ ଭଲ ପାଉଥିଲି, କାଲି ବି ପାଉଥିଲି ଆଉ ଆଜି ବି ପାଉଛି, ଆଉ ଆଗକୁ ବି ଖୁବ୍ ଭଲ ପାଉଥିବି। ଆଉ ଜାଣିଛ, ସେଦିନର କଥା ଖୁବ୍ କଷ୍ଟ ଲାଗେ, ଯେଉଁଦିନ ଏତେ ନେହୁରା ହେବା ପରେ ବି ତୁମେ ମୋ ପ୍ରେମକୁ ସାମାନ୍ୟ ବି ବୁଝିଲନି। ଜାଣିଛ ମୋତେ ସେଦିନ କେତେ କଷ୍ଟ ହେଇଥିବ? କେବେ ଭାବିଛ ତୁମେ ମୋତେ ମନା କରିବା ପରେ ମୁଁ କେତେ କଷ୍ଟ ପାଇବି? କେତେ କଲ୍ କରିଛି, କେତେ କ୍ଷମା ମାଗିଛି, ତାପରେ ବି ତୁମକୁ କିଛି ଫରକ ପଡ଼ିଲାନି, ଆଉ ଆଜି କହୁଛ ପ୍ରେମ କଥା। ଶ୍ରେୟାର ସବୁ କଥା ଶୁଣିଲା ପରେ ସିଦ୍ଧାର୍ଥ ଆଖିରେ ଲୁହ ଆସିଗଲା ଆଉ ସେ ପୁଣି କାନ୍ଦି କାନ୍ଦି ଶ୍ରେୟାକୁ କ୍ଷମା ମାଗିଲା ଆଉ ତାପରେ ଭଲ ପାଇବାକୁ ଫେରିଦେବା ପାଇଁ କହିଲା। ସିଦ୍ଧାର୍ଥ ଆଖିର ଲୁହ ଦେଖି ଶ୍ରେୟା ବି ଶାନ୍ତ ହେଇଗଲା ଆଉ ସିଦ୍ଧାର୍ଥକୁ ନିଜ ବାହୁବନ୍ଧରେ ଧରିନେଲା ଆଉ କହିଲା, ପାଗଳ, ଆଜି କାହିଁକି କାନ୍ଦୁଛ କହିଲ? ତୁମେ କାନ୍ଦି କାନ୍ଦି ଯଦି ତୁମ ସବୁ ଲୁହ ବି ଗାଳିଦେବ ନା, ତାହେଲେ ମୁଁ ତୁମ ପାଖକୁ ଚାହିଁଲେ ବି ଫେରି ଆସିପାରିବିନି। ତୁମେ କ୍ଷମା କରିଦିଅ ମୋତେ, ହେଲେ ମୁଁ ତୁମକୁ ବହୁତ ଭଲ ପାଏ। ଏତିକି କହି ଶ୍ରେୟା ସିଦ୍ଧାର୍ଥ ପାଖକୁ ଦୌଡ଼ି କୁଆଡ଼େ ଚାଲିଗଲା ଆଉ ସିଦ୍ଧାର୍ଥ ବି ଶ୍ରେୟା ପଛରେ ଦୌଡ଼ିବାକୁ ଲାଗିଲା। ହେଲେ ଶ୍ରେୟା ଅଳ୍ପ ସମୟ ଭିତରେ କେଉଁଠି ଯେ ହଜିଗଲା ସେ କଥା ସିଦ୍ଧାର୍ଥ ବି ନିଜେ ଜାଣିପାରିଲାନି। ହେଲେ ସେ ଭାବିଲା କି ଶ୍ରେୟା ମନରେ ବହୁତ କଷ୍ଟ ହେଇଛି, ସେଥିପାଇଁ ଶ୍ରେୟା ତା ସହିତ କଥା ହେବାକୁ ଚାହୁଁନାହାନ୍ତି, ସେଥିପାଇଁ କିଛି ନ କହି ତା ପାଖରୁ ଚାଲିଗଲେ। ହେଲେ ସିଦ୍ଧାର୍ଥକୁ ଚୁପ୍ ରହିଲାନି, କାରଣ ସିଏ ବି ଲାଗିପଡ଼ିଲା କେମିତି ସେ ଶ୍ରେୟାକୁ ବୁଝେଇବ ଆଉ କ୍ଷମା ମାଗିନେବ ଶ୍ରେୟାକୁ ନିଜର କରିବା ପାଇଁ। ସେଥିପାଇଁ ସିଦ୍ଧାର୍ଥ ସବୁଆଡ଼େ ଖୋଜି ଚାଲିଲା ଶ୍ରେୟାକୁ, ହେଲେ ଶ୍ରେୟାକୁ କେଉଁଠି ବି ପାଇଲାନି। ଏବେ ସିଦ୍ଧାର୍ଥ ସବୁ ପିଲାଙ୍କୁ ଜଣେ ଜଣେ କରି ପଚାରିବାକୁ ଲାଗିଲା କି ସେ କେହି ଶ୍ରେୟାକୁ ଦେଖିଛ କି? ଏମିତି ପିଲାମାନେ ବି ସିଦ୍ଧାର୍ଥର ଏମିତି ପାଗଳାମିକୁ ଦେଖି ବହୁତ ହିଁ ମନ ଦୁଃଖ କଷ୍ଟ କରୁଥିଲେ, ହେଲେ କେହି ବି ସିଦ୍ଧାର୍ଥକୁ କିଛି ବି କହୁନଥିଲେ। ଏବେ ସିଦ୍ଧାର୍ଥ ପୁରା ପାଗଳଙ୍କ ପରିକା ଶ୍ରେୟାକୁ ଖୋଜି ଚାଲିଥିଲା। ସିଦ୍ଧାର୍ଥଙ୍କୁ ଦେଖିଲେ ସେମାନେ ଚମକି ଯାଉଥିଲେ କି ସିଦ୍ଧାର୍ଥଙ୍କ ପରୀକ୍ଷା ହେଉଛି, ହେଲେ କେହି ବି ସିଦ୍ଧାର୍ଥଙ୍କୁ କିଛି ବି କହୁନଥିଲେ। ଏମିତି କିଛି ସମୟ ଚାଲିଲା ପରେ ସିଦ୍ଧାର୍ଥ ଶ୍ରେୟାର ସାଙ୍ଗ ଲିଜା ଆଉ ମୋନାଙ୍କ ପାଖରେ ପହଞ୍ଚିଗଲା ଆଉ କହିଲା, ମୋନା, ଶ୍ରେୟାକୁ କୁଆଡ଼େ ଚାଲିଗଲେ ଯେ? ତାଙ୍କୁ ଟିକେ ବୁଝାଅ, ମୁଁ ତାଙ୍କୁ କ୍ଷମା ବି ମାଗିନେଲି, ୟା ପରେ ବି ସେ ଜିଦ୍ ଛାଡ଼ୁନାହାନ୍ତି। ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି? ସିଦ୍ଧାର୍ଥର କଥା ଶୁଣି ମୋନା କହିଲା, ସିଦ୍ଧାର୍ଥ, କ'ଣ କହୁଛ? ଯିଏ ନାହିଁ ସେ କ'ଣ ରାଗିବ ତୁମ ଉପରେ, କୁହ ତ? ମୋନାର କଥା ସରିବା ଆଗରୁ ସିଦ୍ଧାର୍ଥ କହିଲା, ମାନେ ମୋନା, ତୁମେ ବି ଶ୍ରେୟା କଥାରେ ଚାଲୁଛ ନା? ଆରେ ବାବା, ମୋର ଭୁଲ ହେଇଯାଇଛି, ମୁଁ ତୁମ ସମସ୍ତଙ୍କ କ୍ଷମା ମାଗୁଛି, ହେଲେ ଟିକେ ବାସ୍ ଗୋଟେ ଥର ପାଇଁ ଶ୍ରେୟାକୁ କୁହ ମୋ ଶେଷ କଥା ଶୁଣିଯିବ। ସିଦ୍ଧାର୍ଥର ଏମିତି ପାଗଳାମି ଦେଖି ମୋନା କହିଲା, ଭାଇ, କେବେଠାରୁ ଆସିବ ସେ ଶ୍ରେୟା ଏ ଦୁନିଆରେ ନାହିଁ। ଆଉ ଯେତେବେଳେ ସେ ତୁମକୁ ଏତେ ଭଲ ପାଉଥିଲା, ତୁମ ଆଗରେ ନେହୁରା ହେଲା, ହେଲେ ସେ ଏ ଦୁନିଆରେ ନାହିଁ। ତୁମେ ହେଲେ ତୁମେ ତା କଥା ରଖିଲନି। ଆଜି ଯେତେବେଳେ ତୁମକୁ ତାକୁ ଖୋଜୁଛ, ଆଉ କେଉଁଠୁ ଆସିବ ସେ? ମନ କଥାର ଶୁଣି ସିଦ୍ଧାର୍ଥ ଖୁବ୍ ଜୋରରେ ହସିଲା ଆଉ କହିଲା, କ'ଣ ସିଏ ତୁମକୁ ଏମିତି କହିବାକୁ କହିଛନ୍ତି? ରୁହ, ସେ ମୋର ଟିକେ ଦେଖା ହୁଅନ୍ତୁ, ତାଙ୍କ ଗାଲକୁ ଚାପୁଡ଼ା ଦେବି। ଏମିତି କ'ଣ ହେଇଗଲା କୁହ? ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ମୁଁ ତାଙ୍କୁ କଷ୍ଟ ଦେଇଛି, ହେଲେ ଏତେ ଥର କ୍ଷମା ମାଗୁଛି, ଆଉ କ'ଣ କରିପାରିବି କୁହ ତ? ଏତିକି କହିବା ପରେ ସିଦ୍ଧାର୍ଥ ପୁଣି ଶ୍ରେୟା ଖୋଜିବାକୁ ଲାଗିଲା। ଏସବୁ ଦେଖିକି ମୋନା ଆଉ ଲିଜା ମନରେ ସିଦ୍ଧାର୍ଥ ପାଇଁ ଖୁବ୍ ଦୟା ଭାବ ଆସିଗଲା ଆଉ ସେମାନେ ପୁଣି ସିଦ୍ଧାର୍ଥକୁ ପାଖକୁ ଗଲେ ଆଉ କହିଲେ, ସିଦ୍ଧାର୍ଥ ଶୁଣ, କାହିଁକି ଏମିତି ଅବୁଝା ହେଉଛ କହିଲ? ଯିଏ ଥରେ ଏ ଦୁନିଆରୁ ଛାଡ଼ିଯାଏ ଆଉ କେବେ ବି ଫେରେନି। ଆଉ ତୁମେ ଏବେ କାନ୍ଦି କାନ୍ଦି ପାଗଳ ହେଲେ ବି ଶ୍ରେୟା ଫେରିବନି, ସେଥିପାଇଁ ନିଜକୁ ଶାନ୍ତ କର ଆଉ ବୁଝିବାକୁ ଚେଷ୍ଟା କର। ମୋନା କଥା ସରିବା ପରେ ସିଦ୍ଧାର୍ଥ ଖୁବ୍ ରାଗିଗଲା ଆଉ କହିଲା, କ'ଣ ପାଇଁ ଏ ତାମସା କରୁଛ କହିଲ? କ'ଣ ବାସ୍ ଦୁନିଆରେ ନାହିଁ ନାହିଁ ବୋଲି ହେଉଛ? କାହା ନାଁରେ ଏମିତି କହିବାକୁ ଖରାପ ଲାଗୁନି? ଏମିତି କହି ସିଦ୍ଧାର୍ଥ ମୋନା ଆଉ ଲିଜାକୁ ଖୁବ୍ ଗାଳି କଲା। ଏତିକି ବେଳେ ଶିବ ପାଖକୁ ଆସିଗଲା ଆଉ ସବୁ ଜାଣିବା ପରେ ସେ ତାର ବି ସିଦ୍ଧାର୍ଥ ଉପରେ ଦୟାଭାବ ଆସିଗଲା ଆଉ ସେ ସିଦ୍ଧାର୍ଥକୁ କୁଣ୍ଢେଇ ଧରିଲେ। ଶିବକୁ ପାଖରେ ପାଇ ସିଦ୍ଧାର୍ଥ କହିଲା, ଶିବ, ଦୟାକରି ମୋତେ କେହି ଶ୍ରେୟା ଏବେ କେଉଁଠି ଅଛନ୍ତି ଦେଖ ନା, ଏ ଗୋଲାପଟା ମୁଁ କେତେ ଯତ୍ନରେ ସାଇତି ରଖିଛି ତାକୁ ଦେବା ପାଇଁ। ସିଦ୍ଧାର୍ଥର କଥା ଶୁଣି ଶିବ ଆଖିରେ ଲୁହ ଆସିଗଲା ଆଉ ସେ କହିଲା, ମୋନା ଯାହା କହିଲା ସବୁ ସତ ଜାଣିଛ? କିଛି ଦିନ ତଳେ ଶ୍ରେୟାର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ଏ ଦୁନିଆରେ ନାହିଁ।
କାହିଁକି ଏମିତି କହୁଛ ରେ? ମନ କଷ୍ଟ କରନି। ଯିଏ ଜନ୍ମ ହେଇଛି ସେ ଦିନେ ନା ଦିନେ ନିଶ୍ଚିନ୍ତ ମରିବ। ମନ କଷ୍ଟ କରନି ସାଙ୍ଗ। ଏମିତି କହି ଶିବ ସିଦ୍ଧାନ୍ତଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲା। ସିଦ୍ଧାର୍ଥ ଏବେ ସମସ୍ତଙ୍କ କଥା ଶୁଣି ଚମକିଗଲା ଆଉ ତାକୁ କାହା କଥା ବି ସତ ଲାଗୁନଥିଲା। ସେ ଶ୍ରେୟା ଏବେ ପାଖରେ କ'ଣ ସେ ଶ୍ରେୟା ଆଉ ଏ ଦୁନିଆରେ ନାହିଁ? କେମିତି ଅବା କଥା ବିଶ୍ୱାସ କରିବ? ଏମିତି ଭାବି ଭାବି ସିଦ୍ଧାର୍ଥ ସ୍ଥିର କଲେ କି ଏମାନେ ସମସ୍ତେ ମିଶିକି ତା ମଜାକ କରୁଛନ୍ତି। ସେଥିପାଇଁ ସେ ଶେଷ ନିଷ୍ପତ୍ତି ନେଲା କି ଶ୍ରେୟାର ଘରକୁ ଯିବ। ଆଉ ସେ କାହା କଥା ନ ଶୁଣିକି ସିଧା ବାହାରିଗଲା ଶ୍ରେୟାର ଘରକୁ। ଆଉ କିଛି ସମୟ ପରେ ସିଦ୍ଧାର୍ଥ ଶ୍ରେୟାର ଘରେ ପହଞ୍ଚିଲା ଆଉ ଘରର ବାହାରୁ ଜୋରରେ ଶ୍ରେୟା କହି ଡାକ ଦେଲା। ଠିକ୍ ଏତିକି ବେଳେ ଶ୍ରେୟାର ଡାକ ଶୁଣି ଘର ଭିତରୁ ଶ୍ରେୟାର ବାପା ଆଉ ମା ବାହାରକୁ ଆସିଗଲେ। ଏବେ ସିଦ୍ଧାର୍ଥ ଆଉ ଧୈର୍ଯ୍ୟ ନ ଶୁଣି ନଥିଲେ, କହିଲା, ମାଉସୀ, ସେ କ'ଣ କଲେଜରୁ ଆସିନାହାନ୍ତି କି? ସିଦ୍ଧାର୍ଥର କଥା ଶୁଣିବା ପରେ ଶ୍ରେୟାର ମାଆଙ୍କ ଆଖିରେ ଲୁହ ବହି ଆସିଲା ଆଉ ସେ ସିଦ୍ଧାର୍ଥ ପାଖକୁ ଯାଇ ତାଙ୍କୁ ଖୁବ୍ ଜୋରରେ କୁଣ୍ଢେଇ ଧରିଲେ ଆଉ ତା ହାତ ଧରିକି ଘର ଭିତରକୁ ନେଲେ। ଆଉ ଘର ଭିତରେ ପହଞ୍ଚିବା ପରେ ସିଦ୍ଧାର୍ଥ ଏମିତି କିଛି ଦେଖିଲେ କି ତା ପାଦ ତଳେ ମାଟି ହିଁ ଖସିଗଲା। ସେ ଦେଖିବାକୁ ପାଇଲା ଯେ ଶ୍ରେୟାର ଫଟୋରେ ଫୁଲମାଳ ଝୁଲୁଥାଏ। ଏବେ ସିଦ୍ଧାର୍ଥ ଆଉ ନିଜ ରାଗକୁ ସମ୍ଭାଳି ପାରିଲା ନାହିଁ। ସିଧା ଗଲା, ଶ୍ରେୟାର ଫଟୋରୁ ସେ ଫୁଲମାଳକୁ ଛିଣ୍ଡେଇ ଦେଇ ଫୋପାଡ଼ି ଦେଲା ଆଉ କହିଲା, ମାଉସୀ, ଏସବୁ କ'ଣ? ଆପଣମାନେ ବି କାହିଁକି ଶ୍ରେୟାଙ୍କ ଫଟୋରେ ଏମିତି ଫୁଲମାଳ ଦେଇଛନ୍ତି? ଆପଣମାନଙ୍କର ଏମିତି କରିବା ପାଇଁ ଖରାପ ଲାଗୁନି? ସିଦ୍ଧାର୍ଥର ଏମିତି କଥା ଶୁଣି ଶ୍ରେୟାର ମା ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ ଆଉ କହିଲେ, ସିଦ୍ଧାର୍ଥ, ଶ୍ରେୟା ଏ ଦୁନିଆରେ ନାହିଁ। ଶ୍ରେୟାର ମାଆଙ୍କର ଏମିତି କଥା ଶୁଣି ସିଦ୍ଧାର୍ଥ କହିଲା, କ'ଣ କହୁଛନ୍ତି ଆପଣ? ଦୁନିଆରେ ନାହିଁ? ସେଠି ସାଙ୍ଗମାନେ ବି ଏମିତି କହିଲେ ଆଉ ଆପଣ ଶ୍ରେୟାଙ୍କ ମା ହେଇ ବି ଏତେ ବଡ଼ କଥା କହିପାରୁଛନ୍ତି? ମୁଁ ଏବେ କଲେଜରେ ଶ୍ରେୟା ସହ କଥା ହେଇଛି ଆଉ ତାଙ୍କୁ ଦେଖି କରିକି ମୁଁ ତାଙ୍କୁ। ସିଦ୍ଧାର୍ଥର କଥା ସରିବା ଭିତରେ ଶ୍ରେୟାର ମା ସିଦ୍ଧାର୍ଥ ହାତରେ ଶ୍ରେୟାର ଡାଏରୀ ଆଣି ଦେଇଦେଲେ ଆଉ କହିଲେ, ସିଦ୍ଧାର୍ଥ, ତୁମେ ଯାହା ବି ଦେଖିଛ ସେସବୁ ସତ ଆଉ ଆମେ ଯେଉଁଟା କହୁଛୁ ସେଇଟା ବି ସତ ସତ। ଏ ଡାଏରୀରେ ପଢ଼, ଜାଣିପାରିବ। ସିଦ୍ଧାର୍ଥ ଡାଏରୀର ପ୍ରଥମ ପୃଷ୍ଠା ପରେ ଦେଖିଲା, ସେଥିରେ ଲେଖାଥିଲା, ମୁଁ ଶ୍ରେୟା। ମୋର ଜୀବନରେ ସାଥୀ ଭାବେ ଏମିତି କେହି ଆସିନଥିଲେ, ଆସିଥିଲେ ଯାହାର ନାଁ ସିଦ୍ଧାର୍ଥ ଥିଲା। ତାଙ୍କୁ ମୁଁ ନିଜଠାରୁ ବି ବେଶୀ ଭଲ ପାଉଥିଲି। ତାଙ୍କୁ ନେଇ ଗୋଟେ ସୁନ୍ଦର ଦୁନିଆ ଗଢ଼ି ନେଇଥିଲି। ହେଲେ ସେ ମୋ ପ୍ରେମକୁ ବୁଝିଲେନି। ତାଙ୍କ ସହିତ ପୁରା ଜୀବନ ଖୁସିରେ କାଟିବାକୁ ଭାବୁଥିଲି, ହେଲେ ଜାଣେନା କାହିଁକି ଭଗବାନ ବୋଧେ ମୋ ଭାଗ୍ୟରେ ଖୁସି ରଖିନାହାନ୍ତି। ସେ ବି ମୋ ଠାରୁ ଦୂରେଇଗଲା ଆଉ ଏବେ ନା ମୋତେ ବଞ୍ଚିବାକୁ ଇଚ୍ଛା ହେଉଛି। ସିଦ୍ଧାର୍ଥ ଏମିତି ଧୀରେ ଧୀରେ ଶ୍ରେୟାର ଡାଏରୀରେ ସବୁ ପୃଷ୍ଠା ପଢ଼ିନେଲା ଆଉ ତା ଆଖିରେ ଲୁହ ଆସିଗଲା ଆଉ ସେ ଜାଣିପାରିଲା କି ଶ୍ରେୟା ତାକୁ କେତେ ଭଲ ପାଉଥିଲେ ଆଉ ସେ ଶ୍ରେୟା ପରି ପ୍ରେମିକାକୁ ହରେଇ ସାରିଛି। ଏବେ ସିଦ୍ଧାର୍ଥ ଆଖିରେ ଲୁହ ଧାର ଧାର ହେଇ ଲୁହ ବହିଗଲା ଆଉ ସେ ନିଜକୁ ସମ୍ଭାଳିବା ପରିସ୍ଥିତିରେ ହିଁ ନଥିଲା। ସିଦ୍ଧାର୍ଥର ଏମିତି ଅବସ୍ଥା ଦେଖି ଶ୍ରେୟାର ମା ସିଦ୍ଧାର୍ଥଙ୍କୁ ସାନ୍ତ୍ୱନା ଦେଲେ ଆଉ କହିଲେ, ସିଦ୍ଧାର୍ଥ, ଦେଖ, ଶ୍ରେୟା ତୁମକୁ ଖୁବ୍ ଭଲ ପାଉଥିଲେ ଆଉ ସେ ଯଦି ବି ଦେଖିବ ତୁମେ ଏମିତି କାନ୍ଦୁଛ, ତାହେଲେ ସେ ବହୁତ କଷ୍ଟ ପାଇବ। ଶ୍ରେୟାର ମାଆଙ୍କ କଥା ଶୁଣିବା ପରେ ସିଦ୍ଧାର୍ଥ କହିଲା, ମା, ମୋତେ ଟିକେ ଶ୍ରେୟାଙ୍କ ସମାଧି ପାଖକୁ ନେଇଯାଅ, ମୁଁ ତାଙ୍କୁ ଦେଖିବା ପାଇଁ ଚାହେଁ। ଏବେ ଶ୍ରେୟାର ମା ସିଦ୍ଧାର୍ଥଙ୍କୁ ଶ୍ରେୟାର ସମାଧି ପାଖକୁ ନେଇଗଲେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.